ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ, ଯେତେବେଳେ ଶ୍ରୀକୃଷ୍ଣ ପ୍ରଥମେ ଗୀତା ମଧ୍ୟ କହିଥିଲେ, କେବଳ ମହାଭାରତ ଯୁଦ୍ଧରେ ନୁହଁ, ଅର୍ଜୁନ କହିନଥିଲେ, ପୂର୍ବରୁ ମଧ୍ୟ ସୂର୍ଯ୍ୟ ଦେବତାକୁ ମଧ୍ୟ ଗୀତାର 18 ଅଧ୍ୟାୟ କହିଥିଲେ। କାଳକ୍ରମେ ଏ ଗୀତାଟି କଥୋପକଥନରେ ବା ସ୍ମୃତି ମାଧ୍ୟମରେ ଲୁପ୍ତ ପ୍ରାୟ ହେଇଗଲା। ଶ୍ରୁତି ମାଧ୍ୟମରେ କ'ଣ ହେଉଥିଲା? ଲୋକମାନେ ମନେ ରଖୁଥିଲେ। ସେତେବେଳେ ପେନ୍ କାଗଜ ନଥିଲା। ଇଏ ପରମ୍ପରା ଯେପରି ବ୍ରହ୍ମା ନାରଦଙ୍କୁ କହିଲେ, ନାରଦ ବ୍ୟାସଙ୍କୁ କହିଲେ, ଏ ପ୍ରକାର ବ୍ୟାସ ପରୀକ୍ଷିତଙ୍କୁ କହିଲେ, ଏ ପ୍ରକାର ଯେଉଁ ପରମ୍ପରା ରହିଥିଲା, ସେ ପରମ୍ପରା ବିଲୁପ୍ତ ପ୍ରାୟ ହେଇଗଲା। ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଗୀତା କହିଥିଲେ, ଶ୍ରୀକୃଷ୍ଣ କହିଥିଲେ। ତାପରେ ଦେଖିଲେ କଳିଯୁଗର ଆଗମନ ହେଉଛି, ମନୁଷ୍ୟ କିପରି ନିଜର ପ୍ରୟତ୍ନ ଚେଷ୍ଟାକୁ କିପରି ବିଫଳ ନ କରୁ, ଈଶ୍ୱର ମାର୍ଗକୁ ଆସିବା ପାଇଁ ପ୍ରୟତ୍ନ କରୁ। ସେଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନକୁ ମଧ୍ୟ ମହାଭାରତ ଯୁଦ୍ଧରେ ଏ ଗୀତା ଜ୍ଞାନ ଦେଇଥିଲେ। ମହାଭାରତ ଯୁଦ୍ଧ ହେବାର କାରଣ ହେଉଛି ଆମ ସଂସାର ପାଇଁ ଏକ ଗୋଟେ ମହାନ ଗ୍ରନ୍ଥ ପ୍ରଦାନ କରିବା। ଭାଗବତରେ 1 ଲକ୍ଷ ଶ୍ଲୋକ ମଧ୍ୟରୁ 700 ଶ୍ଲୋକ ବିଶିଷ୍ଟ ଏ ଗୀତା ଜୀବନକୁ ପରିବର୍ତ୍ତନ କରିବାର ସକ୍ଷମ ରହିଛି। ସମ୍ପୂର୍ଣ୍ଣ ଈଶ୍ୱରଙ୍କ ମାର୍ଗକୁ ପାଇବା ପାଇଁ ସେ ପଥ ପରିଷ୍କୃତ କରୁଛି। ତର୍କ ପ୍ରତିଷ୍ଠ ଶ୍ରୁତିର୍ବିଭିନ୍ନା ନୈକ ମୁନିର୍ଯସ୍ୟ ମତಂ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱಂ ନିହିତ ଗୁହାୟାಂ ମହାଜନଜେନ ଗତସ ପନ୍ଥା। ତେବେ ମହାତ ଲୋକମାନେ ଯେଉଁ ଯେଉଁ ମାର୍ଗରେ ଯାଇଛନ୍ତି, ସେ ମାର୍ଗକୁ ଅନୁସରଣ କରିବା ପାଇଁ ଏ ଗୀତା ହିଁ ଆମକୁ ବାଟ ଦେଖାଇବ। 700 ଶ୍ଲୋକ ମଧ୍ୟରୁ 18 ଅଧ୍ୟାୟ ଯେଉଁ ରହିଛି ଗୀତାରେ, 700 ଶ୍ଲୋକ ରହିଛି, ଏଥିରୁ 574 ଶ୍ଲୋକ ଶ୍ରୀକୃଷ୍ଣ କହିଛନ୍ତି। ଆଉ ରହିଲା 84, 84 ଶ୍ଲୋକ ଅର୍ଜୁନ କହିଛନ୍ତି, 41 ଶ୍ଲୋକ, 41ଟି ଶ୍ଲୋକ ସଞ୍ଜୟ କହିଛନ୍ତି, ଆଉ 1ଟି ଶ୍ଲୋକ ଧୃତରାଷ୍ଟ୍ର କହିଛନ୍ତି। ସମ୍ପୂର୍ଣ୍ଣ 700 ଶ୍ଲୋକ ବିଶିଷ୍ଟ ଏଇ ଗୀତା ମହାଗ୍ରନ୍ଥ ଅଟେ। ଏ ଗୀତାକୁ ଅଧ୍ୟୟନ, ପଠନ, ଶ୍ରବଣ ଦ୍ୱାରା, ବୋଧନ ଦ୍ୱାରା ହିଁ ଆମେ ଜୀବନକୁ ଅତ୍ୟନ୍ତ ମୂଲ୍ୟବାନ ବୋଲି ଜାଣିପାରିବା। ଅନେକ ବ୍ୟକ୍ତି ଆତ୍ମହତ୍ୟା କରୁଛନ୍ତି, ଅନେକ ବିପଦ ଆସିଲେ ସେମାନେ ଅସହ୍ୟ ହେଇଯାଉଛନ୍ତି। ଗୁଣି ହେଇଗଲା, ତନ୍ତ୍ର ହେଇଗଲା ବା ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା ମନ ଭିତରେ ପ୍ରବେଶ କରୁଛି। ତେବେ ଏହି ଗୁଣି, ତନ୍ତ୍ର, ଭୂତ, ପିଶାଚ ଏଇକୁ ପରିବର୍ତ୍ତନ କରିବାକୁ ହେଲେ ଆମକୁ ନିଜକୁ ଦୃଢ଼ ଭାବରେ ସଂକଳ୍ପବଦ୍ଧ ହେବାର ଅଛି। ଶୈତାନ କେଉଁଠି ଆସେ? ଶୈତାନ ମନ ଭିତରୁ ଆସେ। ମନଟି ଶୈତାନ। ମନଟି ହେଉଛି ସବୁକିଛି। ମନୁଷ୍ୟର ପ୍ରବୃତ୍ତି, ମନୁଷ୍ୟର ଯେଉଁ ଭାବଧାରା, ମନୁଷ୍ୟର ଯେଉଁ ଖାଦ୍ୟ ଜଣାଇ ଦିଏ ତା ପୂର୍ବଜନ୍ମରେ ସେ କିପରି ବ୍ୟକ୍ତିତ୍ୱ ଥିଲା। କୁକୁର ସଦୃଶ, ଘୁଷୁରୀ ସଦୃଶ ଅଥବା ଗୋମାତା ସଦୃଶ ଜଣାଇଦେବ ସେ କିପରି ପ୍ରବୃତ୍ତିକ ଅଟେ। ଶରୀର ସିନା ଅତ୍ୟନ୍ତ ସୁନ୍ଦର ଦୃଶ୍ୟମାନ ହେଉଛି, କିନ୍ତୁ ମନର ଭାବନା ସମ୍ପୂର୍ଣ୍ଣ କଳୁଷିତ ଅଟେ। ଏଥିପାଇଁ ଗୀତା ଜ୍ଞାନ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଛି। ହେ ମନୁଷ୍ୟମାନେ, ଭଗବାନ ସମସ୍ତଙ୍କୁ ଏହି ଉପଦେଶ ଦେଇଛନ୍ତି, ଗୀତା ହିଁ ସର୍ବଶ୍ରେଷ୍ଠ ଅଟେ। ଗୀତା ଦ୍ୱାରା ହିଁ ପ୍ରଭୁଙ୍କୁ ଆମେ ପୂଜା କରିପାରିବା, ପ୍ରଭୁଙ୍କୁ ହିଁ ପାଇପାରିବା।